ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡିଓ ସହ। ଆଜି ଅଛି ଆମ ଛୁଆମାନଙ୍କ ସହ ଗୋଟେ ଗେମ୍ ଚ୍ୟାଲେଞ୍ଜ। ତ ଆଜି ଦେଖିବା କିଏ ୱିନ୍ କରିବ।
ସବୁବେଳେ ପାଠ ପଢି ପଢି ଛୁଆମାନେ ପୁରା ବୋର୍ ହେଇଗଲେଣି। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ତାଙ୍କ ଭିତରେ ଗୋଟେ ଗେମ୍ କରେଇବା। ତା ପୂର୍ବରୁ ଚାଲନ୍ତୁ ସେମାନଙ୍କ ନାଁ ବୁଝି ନେବା ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ପଚାରି ବୁଝି ନେବା।
ଶୁଭଲକ୍ଷ୍ମୀ ମଲ୍ଲିକ। ମୋ ନାଁ ଅଙ୍କିତା ମଲ୍ଲିକ।
ଏବେ କୁହ କି ତମେ ଗେମ୍ ରେ ଜିତିବ ନା ହାରିବ?
ଜିତିବି।
କେତେ ପରସେଣ୍ଟ ଚାନ୍ସ ଅଛି ଜିତିବାର?
100%।
ହଉ, ଠିକ ଅଛି, ଦେଖିବା। ତାଙ୍କର ତ କନଫିଡେନ୍ସ ଅଛି, ତ ସେ ଜିତୁଛନ୍ତି କି ନାହିଁ ଦେଖ। ତମ ନାଁ କୁହ।
ତୁଳସୀ ମଲ୍ଲିକ।
ତମେ ଜିତିବ କି ନାହିଁ?
ହଁ, ଜିତିବି।
ଜିତିବ ତ ସିଓର?
ହଁ।
ହଉ, ଠିକ ଅଛି। ତ ଏବେ ଆମେ ଯିବା ଗୋଟେ ଛୋଟ ପିଲାଟେ ପାଖକୁ। ଦେଖନ୍ତୁ, ତମ ନାଁ କୁହ।
ଆଇସା।
ବଡ ପାଟିରେ କୁହ।
ଆଇସା ପ୍ରିୟଦର୍ଶିନୀ ଆର୍କେ।
ତମେ ଆଜି ଜିତିବ ତ ଖେଳରେ?
ଆଜ୍ଞା।
ବଡ ପାଟିରେ କୁହ।
ହଁ।
ହଉ, ଠିକ ଅଛି। ତାପରେ ଆମର ସବୁଠୁ କୁନି ପିଲାଟେ ଦେଖନ୍ତୁ, ତ ସିଏ ଜିତିବ କି ନାହିଁ ଜାଣିବା ତାଠୁ। ତମ ନାଁ କୁହ।
ତନିଷା ମଲ୍ଲିକ।
ତମେ ଆଜି ଜିତିବ ତ ଖେଳରେ?
ହଁ।
ଠିକ ଅଛି, ଦେଖିବା କିଏ ଜିତୁଛି ଆଜି।
ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଲକ୍ଷ୍ମୀ ପ୍ରିୟା ମଲ୍ଲିକ ତାଙ୍କ ନାଁ। ସେ ଜିତିବେ କି ନାହିଁ କୁହ। ତମେ ଜିତିବ କି ନାହିଁ?
ଜିତିବୁ।
ଜିତିବ ତ ପୁରା ସିଓର? ଟିକେ ହସିକି ନା କୁହ।
ଜିତିବୁ।
ହଉ, ଠିକ ଅଛି, ଦେଖିବା ସେ ଜିତୁଛନ୍ତି କି ନାହିଁ।
ରୁଦ୍ର ନାରାୟଣ ମଲ୍ଲିକ।
ଆଚ୍ଛା, ତମେ ଆଜି ଗେମ ରେ ଜିତିବ ନା ଜିତିବନି?
ଜିତିବି।
ହଉ, ଠିକ ଅଛି, ସେ ବି ଜିତିବେ। ତ ଦେଖାଯାଉ। ତମ ନାଁ କୁହ।
ସୌମ୍ୟକାନ୍ତ ମଲ୍ଲିକ।
ବଡ ପାଟିରେ କ୍ୟାମେରାକୁ ଅନେଇକିନା କୁହ।
ସୌମ୍ୟକାନ୍ତ ମଲ୍ଲିକ।
ଠିକ ଅଛି, ତମେ ଆଜି ଜିତିବ କି ନାହିଁ?
ଜିତିବ।
ହଉ, ଠିକ ଅଛି, ସିଏ ବି ଜିତିବେ, ସମସ୍ତେ ଜିତିବେ। ତ ଦେଖିବା, ତମ ନାଁ କୁହ।
ଶ୍ରେୟାଂଶ ସିଂ।
ଆଚ୍ଛା, ତମେ ଆଜି ଜିତିବ ତ?
ହଁ।
ଆଙ୍କର ବେଶୀ ଟିକେ କନଫିଡେନ୍ସ ଅଛି, ତ ସିଏ ଜିତିବେ କି ନାହିଁ ବି ଦେଖାଯାଉ। ଜିତିବ ତ?
ହଁ।
ସିଓର?
ହଁ।
ହଉ, ଠିକ ଅଛି। ତାପରେ ଆସିବା, କୁହ, ତମେ କୁହ।
ମୋ ନାଁ ସାର୍ଥକ ଶାସ୍ତ୍ରୀ ଆର୍କେ।
ତମେ ଆଜି ଜିତିବ ନା ଜିତିବନି?
ଜିତିବି।
ହଉ, ଠିକ ଅଛି। ତମ ନାଁ କୁହ। ଇଏ ଆମର ଲାଷ୍ଟ, ତାଙ୍କ ନାଁ ଜାଣିଦବା।
ଜୋନେକ୍ସ ମଲ୍ଲିକ।
ବଡ ପାଟିରେ କୁହ।
ଜୋନେକ୍ସ ମଲ୍ଲିକ।
ତମେ ଜିତିବ ନା ଆଜି? ଆଉ ଯଦି ନ ଜିତିଲ? ଜାଣିଛ ତ ପ୍ରାଇଜ କଣ ଅଛି? ଜାଣିଛ ତ କଣ ଅଛି?
10 ଟଙ୍କା।
10 ଟଙ୍କା ତମେ ପାଇବ ତ? ଆଚ୍ଛା, ଠିକ ଅଛି, ସିଏ ବି ପାଇବେ କହୁଛନ୍ତି, ସିଏ ବି ଜିତିବେ। ତ ଚାଲନ୍ତୁ ଦେଖିବା, ଗେମ୍ ଷ୍ଟାର୍ଟ କରିବା, କିଏ ଜିତୁଛନ୍ତି କିଏ ନ ଜିତୁଛନ୍ତି। ଆଚ୍ଛା, ଆଉ ଟିକେ କାହାକୁ ପଚାରିଦବା। ତମେ କୁହ, ତମେ ଆଜି ଜିତିବ ତ? କେତେ ଟଙ୍କା ପ୍ରାଇଜ ଅଛି ଜାଣିଛ?
5 ଟଙ୍କା।
5 ଟଙ୍କା ଅଛି। କେତେ ଟଙ୍କା ଅଛି?
10 ଟଙ୍କା।
10 ଟଙ୍କା ଅଛି। ଯଦି ଜିତିଲ ତ 10 ଟଙ୍କା ନେଇକି ଯିବ, ହେଲା? ଆଚ୍ଛା, ଏବେ ଆମେ ସମସ୍ତଙ୍କୁ ପଚାରିଦବା କି ସେମାନେ ଯଦି ପଇସାଟା ପାଇବେ ସେମାନେ କଣ କରିବେ, ହେଲା? ତ ତମେ କୁହ, ତମେ ଯଦି 10 ଟଙ୍କା ଆଜି ଜିତୁଛ, ତମେ କଣ କରିବ ନେଇକି?
କୁରକୁରି ଖାଇବି।
ସେ କୁରକୁରି ଖାଇବ। ହଉ, ଠିକ ଅଛି। ତମେ କୁହ, କଣ କରିବ?
ବିସ୍କୁଟ ଖାଇବି।
ବିସ୍କୁଟ। ତମମାନଙ୍କର ଖାଲି ଖାଇବା ଚିନ୍ତା ନାହିଁ। ତମେ କଣ କରିବ?
କୁରକୁରି ଖାଇବି।
ସେ ବି କୁରକୁରି ଖାଇବ। ଠିକ ଅଛି। ଆଇସା କଣ ଖାଇବ କୁହ।
ବିସ୍କୁଟ ଖାଇବି।
ଆଇସା ବିସ୍କୁଟ ଖାଇବ। ଖାଲି ଖାଇବ ସମସ୍ତେ, ଆଉ କିଛି କରିବନି। ରାଧିକା, କୁହ, କଣ କରିବ?
କୁରକୁରି ଖାଇବି।
କୁରକୁରି। ରାଧିକା କୁରକୁରି ଖାଇବ। ହଉ, ଠିକ ଅଛି। ଆଉ ବାକି ସମସ୍ତଙ୍କୁ ଆମେ ପଚାରିଦବା ସେମାନେ କଣ କରିବେ ପଇସା। ଲକ୍ଷ୍ମୀ, ତମେ କଣ କରିବ ପଇସା ପାଇଲେ?
କୁରକୁରି ଖାଇବି।
କୁରକୁରି ଖାଇବ। ତମେ?
କେକ୍ ଖାଇବି।
ସେ କେକ୍ ଖାଇବ। ସେ ଯାହା ଗୋଟେ ୟୁନିକ୍ ଜିନିଷଟେ କହିଲା, ସେ କେକ୍ ଖାଇବ।
କୁରକୁରି।
ତମେ କୁରକୁରି ଖାଇବ। ହଉ, ଠିକ ଅଛି। ସମସ୍ତେ ଖାଇବ, ଆଉ କିଛି କିଣିବନି। 10 ଟଙ୍କାରେ ବି କଣ ହବ ନା କଣ? ତମେ?
କୁମ୍ପି ରଖିବି।
ଭେରି ଗୁଡ। ସେ କୁମ୍ପିରେ ରଖିବ, ସେ ସେଭିଙ୍ଗସ କରିବ ପିଲାଟା। ତ ତାପରେ ଦେଖିବା, ତମେ କଣ କରିବ?
ଗୁଲି କିଣିବି।
ସେ ଗୁଲି କିଣିବ। ତାର ଖେଳିବା କଥା ଚିନ୍ତା। ହଉ, ଠିକ ଅଛି, ଗୁଲି କିଣିବ। ତ ତମେ କଣ କରିବ?
ଗୁଲି।
ସିଏ ବି ଗୁଲି କିଣିବ। ଆଚ୍ଛା, ଦେଖିବା କିଏ ଜିତୁଛି ଆଉ ସେମାନେ ପଇସାକୁ ନେଇ କଣ କରୁଛନ୍ତି। ଗୁଲି ଖେଳିବେ କିଏ କହୁଛନ୍ତି, କିଏ କହୁଛନ୍ତି ଆମେ କୁରକୁରି ଖାଇବୁ, କିଏ କହୁଛନ୍ତି କୁମ୍ପିରେ ପକେଇବୁ। ତ ଜଣା ପଡିବ କିଏ ଜିତିବ, ହେଲା? ଜିତିବ ଜଣେ ବାସ୍। ଦେଖାଯାଉ ସେ ୱିନର ଟା କିଏ। ତ ସମସ୍ତେ କେହି ବି ଜାଣିନାହାନ୍ତି ଖେଳଟା କଣ, ଖେଳର ରୁଲସ କଣ, କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ସମସ୍ତଙ୍କୁ କହିଦଉଛି, ବହୁତ ହି ଇଜି ଗେମ୍ ଟା, ବହୁତ ସହଜ ଅଛି, କିଛି ବି କଷ୍ଟ ନାହିଁ। ତମେ ବାସ୍ ସେଇପଟେ ଛିଡା ହେଇଛ, ହେଲା? ମୁଁ ଯେତେବେଳେ କହିବି ବାହାରକୁ, ତମେ ସେତେବେଳେ ବାହାରକୁ ଡେଇଁବ, ବୁଝିଗଲ? ମୁଁ ଯେତେବେଳେ କହିବି ଭିତରକୁ, ତମେ ପୁଣି ଭିତରକୁ ଡେଇଁବ। ଗୋଟେ କଥାର କଲ, ବାହାରକୁ। ବାସ୍, ସମସ୍ତେ ଏକା ସହ ଆଉ ଧୀରେ କିନା ଡେଇଁବ, ଛାତ ଦୁଲଦୁଲ କରିବନି, ହେଲା? ଭିତରକୁ, ଆଉ ଥରେ ଭିତରକୁ, ଭିତରକୁ, ଭିତରକୁ। ମୁଁ ଯେତେବେଳେ କହିବି ତମେ ଡେଇଁବନି, ସେଇ ଭିତରେ ହିଁ ରହିବ। ଆଉ ଯିଏ ନ ଶୁଣିକି ବାହାରକୁ ଡେଇଁ ପଡିଲ, ସିଏ ଡିସ୍କ୍ୱାଲିଫାଇ ହବ, ହେଲା? ରେଡି? ବୁଝିଗଲ ନା ଆଉ ଥରେ କହିବି? ଛୋଟ ପିଲା ସବୁ ବୁଝିଗଲ? ଯେତେବେଳେ ଭିତରକୁ କୁହାହବ ତମେ ସେଇ ଭିତରେ ହିଁ ଛିଡା ହବ। ଯେତେବେଳେ ମୁଁ ବାହାରକୁ କହିବି ବାହାରକୁ ଡେଇଁବ। ପୁଣି ଯେତେବେଳେ ମୁଁ କହିବି ବାହାରକୁ, ତମେ ପୁଣି ଭିତରକୁ ଡେଇଁ ପଡିବନି, ସେ ବାହାରେ ହିଁ ଠିଆ ହବ, ହେଲା ତ? ରେଡି? ହଉ, ଠିକ ଅଛି, ଏବେ ଷ୍ଟାର୍ଟ କରିବା। ଗେମ୍ ର ପ୍ରାଇଜ ହିଁ ଅଛି, ମୁଁ ଦେଖେଇ ଦଉଛି ସମସ୍ତଙ୍କୁ। ଗେମ୍ ର ପ୍ରାଇଜ ହଉଛି ଏଇଟା, 10 ଟଙ୍କା କଏନ। ତ ଯିଏ ବି ଜିତିବ ସିଏ ଆଜି ଏଇଟା ନେଇକିନା ଘରକୁ ଯିବ, ଠିକ ଅଛି? ପ୍ରାଇଜ ବେଶୀ ବଡ ନୁହେଁ, କିନ୍ତୁ କଣ, ପ୍ରାଇଜ ସବୁବେଳେ ପ୍ରାଇଜ ହିଁ ହେଇଥାଏ, ଛୋଟ ହଉ ବଡ ହଉ। ତ ଯିଏ ୱିନର ହବ 10 ଟଙ୍କା ତାର, ଠିକ ଅଛି? ଏକ୍ସାଇଟେଡ ତ ସମସ୍ତେ? କୁହ ଟିକେ ବଡ ପାଟିରେ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା। ଏଇଠି ରଖିଦଉଛି ମୁଁ ପ୍ରାଇଜ ଟାକୁ ମଝିରେ। ବାସ୍, ଏବେ ଷ୍ଟାର୍ଟ କରିବା। ମୁଁ କହିବି, ହେଲା? ଓକେ, ସମସ୍ତେ ଦେଖାଯାଉଛ ତ? ମୁଁ ଜଗିଛି କିଏ କଣ କରିବ, ହେଲା? ବାହାରକୁ, ଏମିତି ରହିକିନା କଲେ ହବନି, ହେଲା? ଷ୍ଟାର୍ଟ କରିବା। ଏଟା ଥିଲା ଟ୍ରାଏଲ ଥିଲା, ଠିକ ଅଛି। ଭିତରକୁ, ଭିତରେ, ବାହାରେ। ଧୀରେ କିନା ଡିଅ, ଏତେ ଜୋର କଣ ଡେଉଁଛ? ବାହାରେ। କେହି ବି ଯିବନି, ସେମିତି ଭୁଲ କରିବନି। ଭିତରେ, ଭଲସେ ଡିଅ। ବାହାରେ, ବାହାରେ। ଯା ଟିମା, ଟିମା ଆଉଟ। ସେ ବାହାରେ ନା ବାହାରକୁ ଗଲା, ସେ ଭିତରେ ଗୋଡ ପକେଇଦେଲା। ଟିମା ଆଉଟ। ଟିମା, ଏଇପଟକୁ ପଳେଇ ଆସେ। ଏଇଠି କିନା ରହ। ଦେଖନ୍ତୁ, ଏଇ ପିଲାଟି ଆଉଟ ହେଇଗଲା, ସେ ଫାଷ୍ଟ ହିଁ ବାହାରି ଯାଇଛି। ତ ଠିକ ଅଛି, କିଛି କଥା ନାହିଁ, ତମେ ଏଇଠି ବସି ପଡ। ଆଉ ବାକି ରହିଲେ ଆମର ଏତିକି। କେତେ ଜଣ ମୁଁ ଗଣି ଦିଏ। 3 3 6, 3 9, 10 ଜଣ। 11 ଜଣ ଥିଲେ, 10 ଜଣେ ପଳେଇଲା, ଆଉ 10 ଜଣ ଅଛନ୍ତି। ତ ସେମାନଙ୍କ ଭିତରେ ଗେମ୍ଟି କରିବା। ଠିକ ଅଛି, ସମସ୍ତେ ରେଡି ତ ପୁଣି? ଆଚ୍ଛା, ଭିତରେ, ଭିତରେ। ଚପଲ ଉପରେ ନୁହଁ, ଚପଲ ସେପଟକୁ ଯିବ, ହେଲା? ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ଭିତରେ, ବାହାରେ। ସମସ୍ତେ ଦେଖିକିନା କରୁଛ ନାଇଁ? ହଉ, ଠିକ ଅଛି। ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ। ଟିକେ ଗୋଡ ପଡିଲେ ବି ଆଉଟ, ତ ଦେଖି ଚାହିଁ ଖେଳୁଥିବ। ଭିତରେ, ବାହାରେ। ଧୀରେ, ଏତେ ଜୋର କି ନେଉଛି? ବାହାରେ। ରାଧିକା ଆମର ଏଇଠି ଆଉଟ ହେଇଯାଇଛି। କଣ କହିଥିଲୁ? ନେଇକି ଖାଇବୁ କୁରକୁରି ନାଇଁ? ଚାଲ, ଆଉଟ ହେଇଗଲା ତମେ। ଠିକ ଅଛି, ରାଧିକା ଏବେ ଆଉଟ ହେଇଯାଇଛନ୍ତି। ତାପରେ ଆମର ଅଛନ୍ତି ଏବେ ବାକି 9 ଜଣ ରହିଲେ। ଠିକ ଅଛି, ଭିତରେ, ଭିତରେ। ଭଲ ସେ ଡେଇଁବ ରୁଦ୍ର, ଏମିତି ଡେଇଁଲେ ହବନି। ଚପଲ ଗୁଡା ସବୁ ବଙ୍କି ଗଲାଣି। ହଉ, ଠିକ ଅଛି। ବାହାରେ, ବାହାରେ, ଭିତରେ, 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 ବାହାରେ, ବାହାରେ, ବାହାରେ। ଏଇ ରୁଦ୍ର, ଦେଖନ୍ତୁ, ଏଇ ପିଲାଟି ପୁଣି ଆମର ଆଉଟ ହେଇଯାଇଛନ୍ତି, ରୁଦ୍ର। ବାହାରେ, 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 ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ। ଇଏ କଣ, ଗୋଡ ସେଠି ମଝିରେ କାହିଁ ଥୁଆ ହେଇଛି? ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ। ଆଉ କେହି ବାହାରିବନି ନା କଣ? ହଉ, ଠିକ ଅଛି। ବାହାରେ। ଏଇ ନାଇଁ ନାଇଁ, ସେ ଚଳିବ, ତାର ଚଳିବ। ଭିତରେ, ବାହାରେ, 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 ଭିତରେ, ଭିତରେ। ସାର୍ଥକ, ଜୋନେକ୍ସ, ଦି ଜଣ ଆଉଟ, ଦି ଜଣ ଆଉଟ। ଆସ ଏଇଠି, ଏଇଠି ଆଗକୁ ଆସ, ଆଗକୁ ଆସ। ଏକାଥରେ ଦି ଜଣ ହିଁ ବାହାରି ଯାଇଛନ୍ତି, ସାର୍ଥକ ଆଣ୍ଡ ଜୋନେକ୍ସ ଦି ଜଣ। ଏଠି ହବ, ଦି ଜଣ ହିଁ ବାହାରି ଯାଇଛ, ହେଲା? ଯାଇକିନା ଜାଗାରେ ଛିଡା ହୁଅ। ଆଉ ଜଣେ ଆମର ଜଏନ କରିଛନ୍ତି ଏବେ, ଆମର ଗେମ୍ ମଝିରେ ଆଉ ଜଣେ ଆସିକି ଜଏନ କରିଯାଇଛନ୍ତି। ତମ ନାଁଟା କୁହ, ଭଲ ନାଁ କୁହ।
ଅଭିଜିତ ସିଂ।
ଠିକ ଅଛି, ଅଭିଜିତ ସିଂ ତାଙ୍କ ନାଁ। ତମେ ଆଜି ଜାଣିଛ ଗେମ୍ ଟା ହଉଛି? ହଉ, ଠିକ ଅଛି, ସେ ଜାଣିଛନ୍ତି। ଆଉ ଗେମ୍ ର ପ୍ରାଇଜ କଣ ଅଛି ଜାଣିଛ? ସେଇ ପ୍ରାଇଜ ଅଛି ସେଇଠି ଦେଖ, 10 ଟଙ୍କା କଏନ ପ୍ରାଇଜ। ତମେ ଯଦି ଆଜି ଜିତୁଛ, ପ୍ରାଇଜ ନେଇକି ଘରକୁ ଯିବ। ତମେ ଆଜି ଜିତିବ ତ? ଆଗେ କ୍ୟାମେରା ଦେଖିକି ବଡ ପାଟିରେ କୁହ, ବଡ ପାଟିରେ।
ହଁ, ଜିତିବି।
ହଉ, ଠିକ ଅଛି, ସେ ଜିତିବେ। ତାଙ୍କ ନାଁ ଅଭିଜିତ ବିଶାଲ, ତାଙ୍କ ନାଁ ଡାକ ନାଁ। ଠିକ ଅଛି, ତମେ ଯାଇକି ଜଏନ କର ସେଇଠି। ଠିଆ ହୁଅ, ସେଇଠି ଠିଆ ହୁଅ। ଗେମ୍ ର ରୁଲ ଜାଣିଛ? ତାଙ୍କୁ ଆଉ ଟିକେ ବୁଝେଇଦବା ଗେମ୍ ର ରୁଲ। ମୁଁ ଯେତେବେଳେ ବାହାରକୁ କହିବି, ତମେ ବାହାରକୁ ଡେଇଁବ, ହେଲା? ବାହାରକୁ, ବାସ୍। ମୁଁ ଯେତେବେଳେ ଭିତରକୁ କହିବି, ତମେ ଭିତରକୁ ଡେଇଁବ। ଆଉ ଯଦି ମୁଁ ବାହାରକୁ କହିଲି କିନ୍ତୁ ତମେ ଭିତରେ ରହିଯାଇଛ, ତମେ ଆଉଟ ହେଇଯିବ। ଯଦି ମୁଁ ଭିତରକୁ କହିଲି, ତମେ ବାହାରକୁ ଡେଇଁ ପଡିଲ, ତଥାପି ଆଉଟ ହବ, ହେଲା? ଠିକ ଅଛି। ବାହାରକୁ, ଭିତରକୁ, ଭିତରେ, ଭିତରେ କହିବି ମାନେ ସେଇଠି ରହିବ, ହେଲା? ଭିତରେ, ବାହାରେ, ବାହାରେ। ଆଚ୍ଛା, ଠିକ ଅଛି। ଏବେ ପୁରା ଅଳ୍ପ ପିଲା ହିଁ ରହିଯାଇଛନ୍ତି। ଆଉ ଦେଖନ୍ତୁ କେତେ ଜଣ, 3 3 6, 7 ଜଣ ହିଁ ରହିଛନ୍ତି ବାକି। ସେମାନଙ୍କ ଭିତରେ ଡିସାଇଡ ହବ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କିଏ ଜିତୁଛି। ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ। ଭେରି ଗୁଡ, ସମସ୍ତେ ବଢିଆ ଖେଳୁଛନ୍ତି। ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, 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 ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ। ଏ ସରି ସରି ସରି, ବିଶାଲ ଏବେ ଆଉଟ ହେଇଯାଇଛନ୍ତି। ତ ବିଶାଲକୁ ଏଇଠି ତାଙ୍କୁ ବିଦାୟ ନେବାକୁ ପଡୁଛି। ସେ ଏବେ ଏବେ ହିଁ ଆସିକି ଜଏନ କରିଥିଲେ, କିନ୍ତୁ କଣ କରାଯିବ?
ଗୋଡଟାର ଭୁଲ ହେଲା ତ ଗୋଡଟା ତାଙ୍କର ଏମିତି ଏମିତି ହେଇଗଲା। ତ ଛାଡନ୍ତୁ, ସିଏ ଏଇଠି ଠିଆ ହେବେ ଏବେ, ଦେଖିବ ତମେ ଏବେ ଏନ୍ଜୟ କରିବ ହେଲା ଗେମ୍ କୁ। ଠିକ ଅଛି, ସେ ବି ଏବେ ଠିଆ ହେଇକିନା, ଏତେ କଡରେ କାହିଁ ଠିଆ ହେଇଛ? ଗେମ୍ କୁ ଏନ୍ଜୟ କରିବ। ଏଇଠି ଠିଆ ହୁଅ ନହେଲେ ବସି ପଡ ହେଲା, ଠିଆ ହୁଅ ନହେଲେ ବସି ପଡ। ଦେଖ ଏବେ ଖାଲି ଗେମ୍। ଆଉ ରହିଲେ ଏବେ ଆମର 3 3 6 ବାନଟି ପାଖେ ଆସ। ବାସ୍, ଏବେ ଆମର 6 ଜଣ ହିଁ ରହିଲେ, ତାଙ୍କ ଭିତରେ ଡିସାଇଡ ହବ କିଏ ୱିନର। ଭଲ ଲାଗିଲା ଗେମ୍? ଯେତିକି ଖେଳିଲେ ତାଙ୍କୁ ସେ ଏନ୍ଜୟ କରିଛନ୍ତି। ଠିକ ଅଛି, ଏବେ ଆମର ବାକି ରହିଲେ 6 ଜଣ। ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ। ଫଟାଫଟ ଡେଇଁବ, ଏମିତି ରହିଲେ ଆଉଟ୍ ହେଇଯିବ। ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ। ଏତେ ସମୟ ଟାଇମ ହୁଏ, ଫଟାଫଟ କରିବ ନହେଲେ। ବିଶାଲ, ଏଇପଟେ ଛିଡା ହୁଅ, କ୍ୟାମେରାରେ ଆସୁଛି। ହଁ, ବାସ୍ ସେଇଠି ଛିଡା ହୁଅ। ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ। ଫଟାଫଟ କର, ଏତେ ଲେଟ୍ ହେଲେ ହବନି। ବାହାରେ। ତମେ ମଝିରେ କଣ ଛିଡା ହେଇଛ? ଆରେ, ମୁଁ ଦେଖିନି ତ ଚଳିବ। ଏଇଟା ଲାଷ୍ଟ। ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ। Out, out, out. ଟିକେ ହେଲେ ବି ଆଉଟ ହବ, କାରଣ ସମସ୍ତେ ଏମିତି ହେଲେ ତ ଆଉ କେହି ଆଉଟ ହିଁ ହେବେନି। ମଝିକୁ ଘୁଞ୍ଚି ଆସ। ଆଉ ରହିଲେ 5 ଜଣ। ଓକେ, ଠିକ ଅଛି। ଆଉ ଲକ୍ଷ୍ମୀ ଟିକେ ଘୁଞ୍ଚି ଯାଅ। ବାସ୍, ଆଉ ରହିଲେ 5 ଜଣ। ଭିତରେ, ବାହାରେ, ପାଟି ଚୁପ୍। ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ, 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 ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ, ବାହାରେ। କାହାର ବି ଦେହ କଣ ହେଇଯାଉଛି ଯଦି କହିବ ହେଲା। ବାହାରେ, ବାହାରେ। ଆଉଟ ହେଇଯାଇଛନ୍ତି ସିଏ। ଆସ ଆଇସା, ଏବେ ବାହାରି ଯାଇଛନ୍ତି। ଆଇସା, ତମେ ବାହାରିଗଲ। ହଉ ଚାଲ, ତମେ ଠିଆ ହୁଅ ଏଇଠି। ଆଉ ମାତ୍ର ରହିଲେ 4 ଜଣ, ଟିକେ ସାଇଡ ହେଇଯାଅ। ମଝିକୁ ପଳେଇ ଆସ, ମଝିକୁ ପଳେଇ ଆସ। ହଁ, ବାସ୍ ସେଇଠି, ସେଇଠି। ଲକ୍ଷ୍ମୀ ଆଡେ ଘୁଞ୍ଚେ, ଲକ୍ଷ୍ମୀ ଘୁଞ୍ଚେ। ହଁ, ଭିତରେ, ଭିତରକୁ। ଭାଇ, ତମେ କାହିଁ ବାହାରେ ଛିଡା ହେଇଥିଲ? ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ। ଫଟାଫଟ କର। ହଁ, ବାହାରେ, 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 ଭିତରେ, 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 ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ। ଡେଉଁଛ ଏତେ ଜୋରେ ଡିଅନି, ଖାଲି ଗୋଡ ଏପଟକୁ ପକେଇଦବ, ବାସ୍ ହେଇଯିବ। ବାହାରେ, ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ, ବାହାରେ। ତମେ କାହିଁ ଡେଉଁଛ କାହିଁକି? ଭିତରେ। ଫଟାଫଟ କରିବ, ବହୁତ ଲେଟ୍ ହେଇଯାଉଛି ତ ଫଟାଫଟ କରିବ ହେଲା, ନହେଲେ ତ ଗେମ୍ ଚାଲିଥିବ, ସରିବନି। ବାହାରେ। ବିଶାଲ, ତମେ ଏଠି ବସି ପଡ, ଦେଖାଯାଉନି କ୍ୟାମେରାରେ ସେମାନଙ୍କ ଗେମ୍ଟା। ବସି ପଡ ଏଇଠି। ହଁ, ଭିତରେ, ଭିତରେ, ବାହାରେ, ବାହାରେ। ରିୟା ଆମର ଏଇଠି ଆଉଟ ହେଇଯାଇଛନ୍ତି, ତାଙ୍କୁ ବି ଏବେ ବିଦାୟ ନେବାକୁ ପଡୁଛି। କଣ କରିବ? 10 ଟଙ୍କାରେ କଣ କହିଥିଲ ଖାଇବ?
କୁରକୁରି।
କଣ କରିବ ଏବେ? 10 ଟଙ୍କା ତ ପାଇପାରିବନି, କଣ କରିବ? କୁରକୁରି ଖାଇପାରିବନି। ହଉ ଠିକ ଅଛି, ଚାଲ ବସି ପଡ ତମେ ବି। ଆଉ ମାତ୍ର 3 ଜଣ ରହିଲେ, ତ ଏବେ ସେମାନଙ୍କ ଭିତରେ ଡିସାଇଡ ହବ କିଏ ଜିତିବ କିଏ ହାରିବ। ତ ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ଭିତରେ। ଓ ସେ ଲକ୍ଷ୍ମୀ ଠିକ ଅଛି, ସେ ରହିଯାଇଛନ୍ତି, ଆଉଟ ହେଇନାହାନ୍ତି। ଭିତରେ, ବାହାରେ, ଭିତରେ, ଭିତରେ। ଓ ଲକ୍ଷ୍ମୀ ଏଇଠି ଆଉଟ ହେଇଯାଇଛି। କଣ ହେଲା ଲକ୍ଷ୍ମୀ, ଆଉଟ ହେଇଗଲ କାହିଁକି? ଏତେ ସମୟ ଖେଳିଥିଲ, କଣ ହେଲା, ଆଉଟ ହେଇଗଲ? ହଉ ଠିକ ଅଛି, ସେ ବି ଆଉଟ ହେଇଯାଇଛନ୍ତି, କିଛି କଥା ନାହିଁ, ବସି ପଡ ତମେ ଏବେ ଖେଳକୁ ଏନ୍ଜୟ କର। ତ ଆଉ 2 ଜଣ ହିଁ ମାତ୍ର ରହିଲେ, ସେମାନଙ୍କ ଭିତରେ ଡିସାଇଡ ହବ। କଣ କହୁଛ, ତମେ ଜିତିବ?
ହଁ, ଜିତିବୁ।
ଏଇ ପାଟି ଚୁପ କର, ଶୁଣ ସେ କଣ କହୁଛନ୍ତି। ଜିତିବ?
ହଁ, ଜିତିବୁ।
ଜିତିବୁନି, ତମେ ଜିତିବ କି?
ହଁ, ଜିତିବି।
ତମେ କଣ କହୁଛ?
ହଁ, ଜିତିବି।
2 ଜଣ କହୁଛନ୍ତି ପୁରା କନଫିଡେନ୍ସ ର ସହ ସେମାନେ ଜିତିବେ, ତ ଜଣା ପଡିବ କିଏ ଜିତିବ। ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ। ଏତେ ସମୟ ନାହିଁ, ଫଟାଫଟ କରିବ। ଭିତରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ, ଭିତରେ, ଭିତରେ, ବାହାରେ, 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 ଭିତରେ, ଭିତରେ, ବାହାରେ, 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 ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ। ଏତେ ସମୟ ଲାଗିବନି, ଫଟାଫଟ ଡେଇଁବ। ବାହାରେ, ଭିତରେ, ବାହାରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ଭିତରେ, ବାହାରେ, ବାହାରେ। ଅଙ୍କିତା ଆଉଟ ହେଇଯାଇଛନ୍ତି।
ବସି ପଡ, ବସି ପଡ। ତୁଳସୀ ଏଇଠି ଆମର ୱିନର ମିଳି ଯାଇଛନ୍ତି ଆମକୁ। ତୁଳସୀ, ତୁଳସୀ, କେତେ ଖୁସି ତମେ?
ବହୁତ ଖୁସି ଅଛି।
କଣ କହିଥିଲ ତମେ 10 ଟଙ୍କାରେ କରିବ ବୋଲି?
କୁରକୁରି ଖାଇବି।
ଠିକ ଅଛି, ଏବେ ତାଙ୍କର କୁରକୁରି ଖାଇବା ସ୍ୱପ୍ନଟା ପୁରା ପୁରା ହେଇଯାଇଛି। ତ ତମେ ଖୁସି ତ?
ହଁ।
ଏତେ ପିଲାଙ୍କ ଭିତରେ ସିଏ ୱିନ୍ ହେଇଛନ୍ତି, ଏତେ ସମୟ ଖେଳି ଖେଳିକା ସେ ତ ବହୁତ ଖୁସି ଅଛନ୍ତି। ତାଙ୍କୁ ଏବେ ଆମେ ତାଙ୍କ ପ୍ରାଇସ୍ ଟା ଦେଇଦବା। ପ୍ରାଇସ୍ ଥିଲା ଆମର 10 ଟଙ୍କା କଏନ ଥିଲା, ତାକୁ ତୁଳସୀ ହିଁ ପାଇଯିବ। ସେ ତାର କୁରକୁରି ଖାଇବ କି ତାର ଯାହା। ସମସ୍ତେ ତାଙ୍କ ପାଇଁ ଖୁସି ନା ଖୁସି ନୁହଁ?
ଖୁସି।
Very good. ସମସ୍ତେ ଏମିତି, କିଏ କହୁଛି ଖୁସି ନୁହେଁ? ସମସ୍ତେ ତା ପାଇଁ ଖୁସି ହବା କଥା, କାରଣ ସେ ଏତେ ପିଲାଙ୍କ ଭିତରେ ୱିନ୍ କରିଛି। ତ ତାକୁ ଆମେ ଏଇଠି 10 ଟଙ୍କା ଦେଇଦବା, ନିଅ। ତ ସେ ଏବେ ତାର କୁରକୁରି ଖାଇବ। ତ ଗେମ୍ ଟି ସମସ୍ତଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, କିନ୍ତୁ ସମସ୍ତେ ଚାହୁଁଥିଲେ ୱିନ୍ କରିବା ପାଇଁ, କରିପାରିଲନି ନା କଣ? ଠିକ ଅଛି, ନେକ୍ସଟ ଟାଇମ ତମ ମାନଙ୍କ ପାଳି ବି ଆସିବ। ଠିକ ଅଛି, ଭେରି ଗୁଡ। ତମ ମାନଙ୍କ ପାଳି ଆସିବ, ତମ ମାନେ ବି ୱିନ୍ କରିବ, ହେଲା? ଖୁସି ତ?
ହଁ, ଖୁସି।
ବୋଉ ଏବେ ଚକୋଲେଟ ଧରି ପଳେଇ ଆସିଛି, ସମସ୍ତଙ୍କୁ ସେ ଗୋଟେ ଗୋଟେ ବାଣ୍ଟି ଦବ। ଦେଖନ୍ତୁ ବିଶାଲ କଣ ହଉଛି। ଏଇ ପାଟି ଚୁପ କର। ନିଅ। ପାଇଲ ତ ବିଶାଲ ଚକୋଲେଟ, ଏଥର ଖୁସି ତ? ହେ, ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ ଦେଇଦେ, କାରଣ ସେମାନଙ୍କର କାହିଁକି ମନ ଦୁଃଖ ହବ, ଗେମ୍ ଏତେ କଷ୍ଟରେ ଖେଳିଲେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ଆମେ ନେକ୍ସଟ ସଣ୍ଡେ ପୁଣି ଗୋଟେ ଗେମ୍ କରିବା, ତ ସମସ୍ତେ ସେତେବେଳେ ବି ୱିନ୍ କରିବାକୁ ଟ୍ରାଏ କରିବ, ହେଲା? ଆଜି ପାଇଁ ରହିବା ଏତିକି। କଣ ବାନର, କଣ କହୁଛ ସେପଟେ? ସିଏ ଟିକେ ୱିନ୍ କରିଥାନ୍ତା, ତା ମନରେ ଇଚ୍ଛା ଥିଲା, ଇଚ୍ଛା ସମସ୍ତଙ୍କର ଥିଲା, କିନ୍ତୁ ଜଣେ ତ ଆମର ୱିନର ହବ ନା। ଠିକ ଅଛି, ନେକ୍ସଟ ଟାଇମ ତମେ ମାନେ ବି ୱିନ୍ କରିବ, ହେଲା ରାଧିକା? ଓକେ, ଆଜି ପାଇଁ ରହିବା ଏତିକିରେ। ତ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଜି ପାଇଁ ରହିଲି, ଟାଟା।